ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁ ମା, ନା?
କବିତା ନାୟକ, ନିଆଳି ଖୋର୍ଦ୍ଧାରୁ ଆସିଛି।
କ'ଣ ନା କ'ଣ?
କବିତା ନାୟକ।
କବିତା ନାୟକ, ବଢ଼ିଆ ନାଁଟିଏ। ବିନା ଆଶ୍ରେ ନବର୍ତ୍ତନ୍ତି କବିତା, ବନିତା, ଲତା। ଇଏ ପୁଣି ଖୋର୍ଦ୍ଧା ନିଆଳି। ତମ ଘର ପାଖରେ କିଏ ମେଣ୍ଢା ଫେଣ୍ଢା ରଖିଥାନ୍ତି? ତମର ମେଣ୍ଢା ଫେଣ୍ଢା ରଖିଛ?
ନାଇଁ, ଆମର ନିଆଳି।
ତମର ମେଣ୍ଢା ନାହାନ୍ତି ତ? ଯାଅ, ମେଣ୍ଢା ନାହାନ୍ତି, ଅସୁବିଧା ହେଇନି, ଜଗିବାକୁ ପଡ଼ିବ, ରାତି ଅନିଦ୍ରା ହେବାକୁ ପଡ଼ିବ।
ନାଇଁ।
ଆଉ ଘର ପାଖରେ ଦି ଚାରିଟା ଘର କି ଛାଡ଼ି ଲାଗୁଥିଲା ନା?
ଭୟ ଲାଗୁଥିଲା ସେ ସମୟରେ।
ଆମେ ତ ଶୁଣିକି ଆମକୁ ଭୟ ଲାଗୁଥିଲା, ଆଉ ସେଠିକା ଲୋକଙ୍କୁ କ'ଣ ନ ଲାଗିବ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆମର ଝିଅ, ମୋ ଝିଅ ଯେତେବେଳେ ଜନ୍ମ ହେଲା, ସେ ସମୟରେ 2 ଦିନ ପର୍ଯ୍ୟନ୍ତ ତାକୁ ମୋତେ ପେନ୍ ହେଲା, ସେ ଡେଲିଭରି ହେଇପାରିଲାନି। ସେଦିନ ସେକେଣ୍ଡ ସଟରଡେ ଥାଏ। ନିଆଳି ମେଡ଼ିକାଲରେ ଆମର ଡକ୍ଟର ନଥାନ୍ତି, ଗାଇନିଂ ଡକ୍ଟର ନଥାନ୍ତି। ସେ ସମୟରେ ବହୁତ ମୋତେ କଷ୍ଟ ହେଲା। ତାପରେ ଗଦାଧର, ଆମର 6 ନମ୍ବର ଗଦାଧର, ଏ ନେଇ ନିମା, ଏଇ ଭୁବନେଶ୍ୱର ଗଦାଧରକୁ ଆମେ ଯାଇଥିଲୁ। ତାପରେ କି ଡକ୍ଟର କହିଲେ ଡେଲିଭରି ହେଲା ପରେ ଝିଅ ଆଉ କାନ୍ଦିଲାନି। ତାପରେ କି ଝିଅ କାନ୍ଦିଲାନି, ଡକ୍ଟର କହିଲେ କି ତାପରେ ଆମେ ରହିଲୁ ଗୋଟେ ଦିନ। ତାପରେ ଝିଅ ଖାଇଲାନି କିଛି। ତାପରେ ଡକ୍ଟର କହିଲେ କି ତାକୁ ଆଉ ମାନେ 99% ନାହିଁ, ଝିଅ ତାକୁ ଛାଡ଼ି ଦିଅନ୍ତୁ, ସେ ଝିଅଟା ତା ପାଇଁ ଆଉ କିଛି ପରିଶ୍ରମ କରନ୍ତୁନି। ଆଉ ଆମର ବି ଭୁବନେଶ୍ୱରରେ ଭେଣ୍ଟିଲେଟର ନାହିଁ, କଟକ ନେଇଯାଆନ୍ତୁ। ଆଉ କଟକ ନେବା ଭିତରେ ବାଟରେ ବି କ'ଣ ହେଇପାରେ। ଆମେ ମା ବାପା ଦୁଇ ଜଣ ଯାଇକି ବ୍ରସ୍ କରିନୁ, କିଛି ବି ଖାଇନୁ 10 ଦିନ ପର୍ଯ୍ୟନ୍ତ। ତାକୁ ଆମେ ମାନେ ତା ପାଇଁ କିଛି ନ ଖାଇ ନ ପିଇ ରହିକି ଆଇସିୟୁରେ ତାକୁ ରଖି ରଖି ଆଇସିୟୁରେ ରହିଲା। ତାପରେ ସେ ଭଲ ହେଇକି ଫେରିଲା। ମୁଁ ସେ ଦୁଆର ମୁହଁରେ 10 ଦିନ ପର୍ଯ୍ୟନ୍ତ ଆମେ ନ ଖାଇ ନ ପିଇ ସେ ଦୁଆର ମୁହଁରେ ଯେତେବେଳେ ଭଲ ହେଇକି ଆସିଲା, ଝିଅକୁ ଦେଖିଲୁ, ସେ ଭଲ ହେଇକି ଆସିଛି। ତାପରେ କହିଲା କି ଆଉ ମୁଁ ତାକୁ ଦୁଆର ମୁହଁରେ ଫେରିଲି। ମୁଁ କହିଲି ଜଗନ୍ନାଥଙ୍କୁ ଡାକିଲି କି, ମୁଁ କହିଲି ଠାକୁରେ, ମୋ ଝିଅକୁ କେମିତି ଗୋଟେ ଭଲ ମଣିଷଟା କରିକି ତାକୁ ଇଏ କରନ୍ତୁ। ମାନେ ଡକ୍ଟର ପୁରା ଫେରେଇ ଦେଲେ କି 99% ନାହିଁ, ଜଗନ୍ନାଥଙ୍କ ରାଣ ବି ପକେଇ ଦେଇଛନ୍ତି ସାର୍। ଡକ୍ଟର କହିଲେ କି ଜଗନ୍ନାଥଙ୍କ ରାଣ ପକେଇକି କହୁଛି ଝିଅର ଆଉ କିଛି ନାହିଁ। ତାପରେ ଝିଅ ଆସ୍ତେ ଆସ୍ତେ ତାର ଆଇସିୟୁରେ ରହିଲା, ନ୍ୟୁବର୍ଣ୍ଣରେ ରହିକି ଜଗନ୍ନାଥଙ୍କୁ ଆମେ ଡାକି ଡାକି ସିଏ ଭଲ ହେଲା। ଏବେ ସିଏ ଦୁଆର ମୁହଁକୁ ମୁଁ ଯେତେବେଳେ ସିଏ ବାହାରିଲୁ, ମୁଁ କହିଲି କି ଠାକୁର ତାକୁ ଗୋଟେ ଭଲ ମଣିଷ କରିକି ଦିଅନ୍ତୁ।
କେତେ ଦିନର ହେଲାଣି ଏବେ? ଇଆଡ଼େ ଚାହିଁ କହୁନ। ଆରେ ବାବା, ତମେ କଣ ଏଇଟା ଲାଇଭ୍ ପ୍ରୋଗ୍ରାମ ଏଇଟା।
ଆଜ୍ଞା।
ତମ ଝିଅକୁ କ'ଣ ମୁଁ ଏଇନା ଆଉ କାହାକୁ ଜୋଇଁକି ଆଣ, ତମେ ଜୋଇଁକି ନେଇ ଆସିବ ସମସ୍ତେ। ଆରେ ପ୍ରଣାମ କରେ ଆମେ ବର୍ତ୍ତମାନ ଯୋଉ ଝିଅକୁ 14 ବର୍ଷ ହେଲା।
ଆଜ୍ଞା।
ଆପଣ ଦେଖନ୍ତୁ, ଯାହାକୁ ମାନେ କଥା କେତେ ସୁନ୍ଦର କଥା। ମହାପ୍ରଭୁ ଏମିତି କରନ୍ତି, ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ, ମହାପ୍ରଭୁ ସେଠି ଏମିତି ବାଟ ଖୋଲନ୍ତି ତ କେହି ସେ ବାଟରେ ଯାଇପାରନ୍ତିନି, ନାଇଁ କି? ହଉ, କ'ଣ ସମସ୍ତଙ୍କୁ କହିବାକୁ?
କହିବେ କି ଯେ ଠାକୁରଙ୍କ ପାଖକୁ ସମସ୍ତେ ସେମିତି ବିଶ୍ୱାସ ସହକାରେ ଆସିକି ଠାକୁରଙ୍କ ପାଖରେ ସେମିତି ଠାକୁରଙ୍କୁ ଡାକିଲେ ସେମିତି କିଛି ମାନେ କିଛି ସକ୍ସେସ୍, ମାନେ ସଫଳତା ପାଇପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଶାଶୁ ଶ୍ୱଶୁର ସମସ୍ତେ ଦେଖନ୍ତି। ଶାଶୁଙ୍କର ସବୁବେଳେ ପାଇଁ ଜଗନ୍ନାଥଙ୍କ ପାଖରୁ ସେ 3 ଟାଇମ୍ ଜମା ଉଠନ୍ତିନି, ସେ କେବେ ବି ଶାଶୁ ଶ୍ୱଶୁର ଉଠନ୍ତିନି। ମୁଁ ଦେଖେ, ସମସ୍ତେ ଆମ ପରିବାର ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।